ପିଲାମାନେ, ଆଜି ଗଣିତ ପଢିବା। ମୁଁ ବ୍ଲାକବୋର୍ଡରେ ପ୍ରଶ୍ନ ଲେଖୁଛି ଆଉ ତୁମେମାନେ ସବୁ ତାର ଉତ୍ତର ଲେଖିକି ଦେଖାଅ।
ଆଜ୍ଞା ସାର୍।
ଆରେ ସୁକୁଟା, କଣ କହିଥିଲି ମନେ ଅଛି ତ? ମାଛ ଧରା କଥା, ଚାଲ ଯିବା।
ଆରେ ହଁ, ମନେ ଅଛି।
ଆରେ ସୁକୁଟା, ତୁ ଭୀମ ଆଉ କାଳନ୍ଦୀକୁ ବି କହିଦେ।
ଭୀମ, ମନେ ଅଛି ତ? କାଳନ୍ଦୀକୁ ବି କହିଦେ।
ସାର୍, ଏକ ଲାଗିଲାଣି। ଆରେ କ୍ଲାସ ଆରମ୍ଭ ହେଇନି, ତୋତେ ଏକ ଲାଗିଲାଣି? ଆଗରୁ ଯାଇପାରୁନଥିଲ? ସାର୍, ଏବେ ତ ଲାଗିଲା, ଆଗରୁ ନୋଟିଫିକେସନ ଆସିଥିଲେ ସିନା ଜାଣିଥାନ୍ତି। ହଉ, ଆଉ ବେଶୀ କଥା ଗୁଡା ନ କହିକି ଯା, ଜଲ୍ଦି ଯା।
ସାର୍, ଏକ ଦିବି।
ଆଏ ଗୌରା ଆସୁ, ତାପରେ ତୁ ଯିବୁ।
ନାଇଁ ସାର୍, ଆଉ ରହି ହବନି। ଆଉ ଟିକିଏ ଡେରି ହେଲେ ହୀରାକୁଦ ବନ୍ଧ ଭାଙ୍ଗି ସବୁ ଭାସିଯିବ।
ହଉ ଯା, ବଦମାସ କୋଉଠିକାର। ଆରେ କ୍ଲାସରୁ ତ ସମସ୍ତେ ବାହାରି ଆସିଲେ, କିନ୍ତୁ ସ୍କୁଲ ଆଗ ଦେଇ ଗଲେ ସାର୍ ମାନଙ୍କର ନଜର ପଡିଯିବ। ଚାଲ ଆମେ ସମସ୍ତେ ସ୍କୁଲ ପଛପଟ ଭଙ୍ଗା ପାଚେରୀ ଦେଇ ଚାଲିଯିବା।
ଆବେ ଏତେ ଜୋରେ କଣ ଟାଣୁଛ? ଆରେ ଧୀରେ ଧୀରେ ଟାଣ, ମୋ ପେଟ ଫାଟିଯିବ ନହେଲେ।
ଆରେ ତୁ ଏତେ ଖାଉଥିଲୁ କାହିଁକି ମ?
କଣ କରିବି ସାଙ୍ଗ, ତୁ ତ ଜାଣିଛୁ ଆଉ ଖାଇବା ଦେଖିଲେ ମୁଁ ଜମା କଣ୍ଟ୍ରୋଲ କରିପାରେନି ଆଉ।
ଆରେ ସମସ୍ତେ ପୁରା ଜୋର ଲଗେଇକି ଟାଣ, ଜୋର ଲଗା କେ ହେଇସା, ଆହୁରି ଟିକେ ହେଇସା, ଆସିଲା ଭୀମ ହେଇସା।
ଆରେ ମାଛ ତ ସବୁ ପୋଖରୀ ଭିତରେ ଅଛନ୍ତି, ଭିତରକୁ ପଶିଲେ ତ ଆମେ କାଦୁଅ ହେଇଯିବା।
ଆରେ ମାଛ ଧରିବାକୁ ଆସିବ ଆଉ କାଦୁଅକୁ ଯଦି ଡରିବ ତାହେଲେ କଣ ହବ? ଚାଲ ବେ ଭିତରକୁ।
ଆରେ ମାଛ ଧରି ସାରି ତାପରେ ଭଲ କି ଗୋଡ ହାତ ଧୋଇ ପକେଇବା, ବୁଝିଲ? ଆରେ ସୁକୁଟା, ତୁ କେତେ ମାଛ ଧରିଲୁ?
ଆରେ ଧରିବି କଣ, ସବୁ ମାଛ ଗୁଡା ତ ହାତରୁ ଖସି ଯାଉଛନ୍ତି।
ଆରେ ହେଇ ଦେଖ ଦେଖ, ଆ ବଡ ମାଛ ନା କଣ? ଆ ମାଛ ମାନଙ୍କର ମା ହେଇଥିବ।
ଆରେ ରୁହ ରୁହ, ମୁଁ ସେ ବଡ ମାଛକୁ ଧରୁଛି।
ଆରେ ଏଇଟା ତ ଗୋଟେ ବେଙ୍ଗଟା।
ଏ ଛି, ସବୁ ପରିଶ୍ରମ ମଣିଷର ବେକାର ହେଇଗଲା।
ଆରେ ଗୌଦା, ଦେଖ ଦେଖ, ତୋ ବାପା।
କଣ କହୁଛୁ? ଆଳୁ ଚୋପା?
ଆରେ ଆଳୁ ଚୋପା ନୁହଁ ରେ, ତୋ ବାପା ଆସୁଛନ୍ତି।
ଆରେ ଏବେ କଣ କରିବା?
ଆରେ ବାପା ଆସୁଛନ୍ତି, ଏବେ କଣ କରିବା ଏବେ? ହଁ ଆଇଡିଆ, ଚାଲ ସମସ୍ତେ ମୁହଁରେ କାଦୁଅ ଲଗେଇଦବା।
ଆରେ ଛୋଟ ପିଲା ଗୁଡା ସ୍କୁଲ ନ ଯାଇ କଣ ଖରାବେଳଟାରେ ଗୋଟେ କାଦୁଅରେ ମାଛ ଧରୁଛନ୍ତି ଏଠି? ହେରେ ପିଲେ, ଏ କାଦୁଅରେ କଣ କରୁଛ? ସ୍କୁଲ କାହିଁକି ଯାଇନା?
ସ୍କୁଲ ଗଲେ କଣ ହବ, ମାଛ ଧରିଲେ ଘରେ ମାଛ କାଲିଆତେ ହବ।
ଚୁପ୍, ବଦମାସ କୋଉଠିକାର। ଆରେ ତମର ଏବେ ପାଠ ପଢା ବୟସ, ପାଠ ନ ପଢିବ ଯଦି ବଡ ମଣିଷ ହବ କେମିତି? ଆରେ ମୋ ପୁଅ ବି ତମ ବୟସର ହବ, ଚାଲ ଦେଖିବ ସ୍କୁଲରେ ବସି ସେ ଏବେ କେମିତି ପାଠ ପଢୁଛି।
ହଁ, ଆମେ ତାକୁ ଜାଣିଛୁ।
ଆରେ ସେ ଏବେ ମନ ଦେଇ ପାଠ ପଢୁଥିବ। ଜାଣିଛ ତମମାନେ, ମୋର ସ୍ୱପ୍ନ ଅଛି କି ସେ ପାଠ ପଢି ଗୋଟେ ବଡ ମଣିଷ ହବ ଆଉ କାଳିଆ ଘୋଡାରେ ଚଢିବ। ଆରେ ମାନେ କାଳିଆ ଘୋଡା ତ ନାହିଁ, କିନ୍ତୁ ଦେଖିବ ସେ ଗୋଟେ ବଡ ମଣିଷ ହେଇ ଏଇ ବାଟ ଦେଇ ଦିନେ ଗୋଟେ କାଳିଆ BMW କାରରେ ଯିବ।
ଆମେ ଆମର ଯାହା କଲୁ, ତମର କଣ ଗଲା? ହୋ, ତମେ ତମ ବାଟରେ ଯାଅ।
ଚୁପ୍, ଅଭଦ୍ର କୋଉଠିକାର। ନା ନା, ଦୋଷ ତମର ନୁହଁ, ଦୋଷ ତମ ବାପା ମାଙ୍କର। ଆଉ ଏମିତି ବାପା ମାଙ୍କ ମୁହଁରେ ଚୂନ କାଳି ବୋଳି ଗାଁ ଦାଣ୍ଡରେ ବୁଲେଇବା କଥା। ପିଲାକୁ ସ୍କୁଲ ତ ପଠଉନାହାନ୍ତି କି ଗୋଟେ ସଂସ୍କାର ଟିକେ ବି ଦେଇନାହାନ୍ତି। ଧିକ୍ ଧିକ୍ ତୁମ ବାପା ମାଙ୍କ ଜୀବନକୁ। ଯାହା ହଉ ମୋ ପିଲାଟା ତମ ଭଳିଆ ନୁହଁ।
ଗୌଦା, ତୋ ବାପାଙ୍କର ବହୁତ ଆଥା।
ଆରେ ସାଙ୍ଗ, ତୋ ବାପା ତ ଆମ କାହାକୁ ବି ଚିହ୍ନି ପାରିଲେନି, ଏମିତିକି ତତେ ବି ଚିହ୍ନି ପାରିଲେନି।
ହଉ ଚାଲ ଚାଲ, ମାଛ ଧରିବା, ଆଉ କାହିଁ ଡେରି କରୁଛ?
ଆରେ ନା ରେ ଭୀମ, ଆଉ ମାଛ ଧରିବାନି, ଚାଲ ସମସ୍ତେ ଏବେ ସ୍କୁଲକୁ ଯିବା।
ଆରେ ଏବେ ତ ଆସିଲୁ, ଆଉ ମାଛ ବି କିଛି ଧରିନେ।
ଆରେ ସୁକୁଟା, ତୁ ଶୁଣିଲୁ ତ ମୋ ବାପା ମୋ ପାଇଁ କେତେ ସ୍ୱପ୍ନ ଦେଖୁଛନ୍ତି କି ମୁଁ ପାଠ ପଢି ଗୋଟେ ବଡ ମଣିଷ ହେବି ଆଉ ତାଙ୍କ ସ୍ୱପ୍ନକୁ ସାକାର କରିବି। ହେଲେ ମୁଁ ଏଠି ଏଭଳିଆ ଦୁଷ୍ଟାମି କରୁଛି। ନା, ଆଉ ବଦମାସି କରିବିନି, ନା ଆଉ ଜମା ନୁହଁ।
ହଉ ହେଲା ଦେ, ତୁ ସ୍ୱପ୍ନ ପୁରା କରିବୁ ଆମେ ଜାଣିଲୁ, କିନ୍ତୁ ଏବେ କାଦୁଅ ହେଇକି ଆମେ ସ୍କୁଲ କେମିତି ଯିବା?
ଆରେ ଚାଲ, ପାଖରେ ଯୋଉ ପୋଖରୀ ଅଛି ସେଇଠି ଗାଧେଇକି ପରିଷ୍କାର ହେଇଯିବା। ଆରେ ପୋଖରୀ ବେଶୀ ଭିତରକୁ କେହି ଯିବନି, ବହୁତ ଗଭୀର ଅଛି ପୋଖରୀଟା।
ଆରେ ଇଏ କି ଗଭୀର? ମୋ ଦେଦେ ଗଭୀର ପୋଖରୀରେ ଏମୁଣ୍ଡରେ ପଶିକି ସେମୁଣ୍ଡରେ ଉଠୁଥିଲେ।
ଆରେ ଏଇଟା ଗୋଟେ କଥା, ମୋ ବାପା କୁହନ୍ତି କି ମୋ ଜେଜେ ପୋଖରୀରେ ଥରେ ବୁଡିଲେ 2 ଦିନ ପାଣି ଭିତରେ ରହିଲା ପରେ ଯାଇ ଉଠନ୍ତି।
ସୁକୁଟା, ଆଉ ମଜା କରନି, ଜଲ୍ଦି ଆସେ, ଯିବା।
ଆରେ ଗୌରା, ଆରେ ଥୁକୁରା ମଜା କରୁନି, ମତେ ଲାଗୁଛି ସେ ଥତରେ ବୁଡି ଯାଉଛି।
ଆରେ ହଁ ତ, ଆରେ ତାକୁ ବଞ୍ଚେଇବାକୁ ପଡିବ ରେ।
ଆରେ ଏଇଟା ତ ପାଉନି।
ସୁକୁଟା, ୟାକୁ ଧରେ, ଆମେ ତତେ ଟାଣି ଆଣିବୁ।
ଏ ଆରେ ମତେ ବଞ୍ଚାଅ, ଆରେ ବୁଡିଗଲି, ଆରେ ବଞ୍ଚାଅ, ଏ ବଞ୍ଚାଅ, ବଞ୍ଚାଅ, ଏ।
ର ର ସୁକୁଟା, ତୁ ବ୍ୟସ୍ତ ହନି, ଆମେ କଣ ଗୋଟେ କରୁଛୁ। ସାଙ୍ଗ, ଏଇଟାକୁ ଧରେ, ଜମା ବି ଛାଡିବୁନି, ଆମେ ଟାଣୁଛୁ। ଆରେ ଭୀମ, ଲାଗୁଛି ୟାକୁ ଏମିତି ହାଲକା ଦବେଇଲେ ଚଳିବନି ରେ।
ହଉ, ଠିକ ଅଛି।
ଆରେ ଇଏ କଣ? ଏଇ ତା ଉପରେ ଏମିତି ବସିଲେ ସେ ତ ଚେପା ହେଇଯିବ। ସାର୍, ଆଉ କଣ କରିବା ଯେ, ଯାହା କଲେ ବି ସୁକୁଟାର ହୋସ ଆସୁନି। ତେବେ ଆଉ ଗୋଟେ ବାଟ ଅଛି, ତାକୁ ଅକ୍ସିଜେନ ଦବାକୁ ପଡିବ।
ହାଉ, ମାନେ କେମିତି ଥାର୍?
ତା ମୁହଁରେ ମୁହଁ ଲଗେଇ ଫୁଙ୍କିବାକୁ ପଡିବ। ଛାଡ, ତମେ ତ ସାନ ପିଲା ଗୁଡା, ତମେ ପାରିବନି, ମୁଁ କରୁଛି।
ଆରେ ନା ନା, ମୁଁ ଠିକ ଅଛି, ମୋର କିଛି ହେଇନି। ହାତୀ ସାର୍ ଫୁଙ୍କିବା ଜମା ବି ଦରକାର ନାହିଁ, ତାଙ୍କ ପାଟି ନା ଭାରି ଗନ୍ଧାଏ।
ଏଇ କଣ କହିଲୁ? ମୋ ପାଟି ଗନ୍ଧାଏ? ରହ, ତତେ ଦଉଛି ଆଜି।
ଏ ସାର୍, ମରିଗଲି। ବୋଲ।
ସାର୍, ବାଡ଼ାନ୍ତିନି ସାର୍, କାଟୁଛି।
ସାର୍, ମରିଗଲି। ଏ ସାର୍, ଛାଡ଼ି ଦିଅନ୍ତୁ ସାର୍।
ମାଲୋ, ମରିଗଲି। ଥାର୍, କାତୁରି ଥାର୍, ଛାଡ଼ି ଦିଅନ୍ତୁ। ଆ ଛାଡ଼ି ଦିଅନ୍ତୁ ଥାର୍।